ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ ରନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ବ୍ଲଗରେ। ଆଉ ଆଜି ଦିନ ହେଇଗଲାନ ମଙ୍ଗଳବାର ଆଉ ଟାଇମ୍ ହେଇଗଲାନ 9। ଆଉ ଗଧାପଡ଼ା ସବୁ କିଛି ମୁଇଁ ସାରିଲିନ। ଆଉ ବାବୁ ଯିବା ସ୍କୁଲ, ତ ତାର ଲାଗି ରନ୍ଧାବଢ଼ା କରୁଛେ। ଆଉ ନେନେଟା ଆଜିକା ହଉଛି ଛୁଟି। ଆଉ ଆଜିକା ଟିକେ ମହାପ୍ରଭୁ ଘର ବି ଝଡ଼ାଝଡ଼ି କରବାର୍ କେ ଅଛେ। ତ କାମ ଦିନ ଆସିଗଲାନ ପୁରା ନୂଆଖାଇ ପାଖକେ ପାଖେ ପାଖାଣ ଆଉ ଦିନ ନ ଅଛେ। ଆଉ କାମ ସେ ରଙ୍ଗୁ ଅଛେ ତାଲି। ଆଉ କାଁ ଲାଗି ମତେ ତ ଜର ହେଲା ହେଲେ କିଛି କରି ନାଇଁ ପାରିଲି। ଆଉ ଯେନ୍ତା ଟିକେ ଭଲ ଲାଗଲା କି ଟିକେ ଟିକେ କରି ସବୁ କାମଟା କରୁଛେଁ। ଆଉ ଏଇଟା ଦେଖୁନ୍, ସବୁ ସାମାନ କେନ୍ତା ପୁରା ବିଖରେଇଛେ ଏନୁ। ଏଟା ସବୁ ସଫା କରି ପୁରା ସାରିଲିନ। ବାକି ବିଟା ସବୁ ରନ୍ଧା ଘରେ ନୁହେଁ ରଖେ ତାଲି ବିଖରା ହେଇଛେ। କାହିଁକି ରନ୍ଧା ଘରେ ବି ସବୁ ସାମାନ ପୁରା ପେକ୍ ହେଇକରି ଅଛେ ତାଲି, ସେନଟା ବି ସାମାନ ରଖି ନାଇଁ ପାରବାର୍। ଇଆଡ଼େ ଭାତ ତୁନ୍ ସକାଳୁ ରନ୍ଧାବାର କରୁଛେ, ଦୁଇଥର ଯେନ୍ତା କଲେ ରାନ୍ଧବାର୍କେ ପଡୁଛେ ଭାତ ତୁନ୍, ଫିର୍ ବାକି କାମ କରବାର୍କେ ପଡୁଛେ। ତ ସେତେନ ଲାଗି କିନା ସବୁ ପୁରା ଗୁନ୍ଦଲି ଯିବାର୍କେ ପଡୁଛେ ଆଉ କାମଟା ବି କିନି ଉସରେ ନାଇଁ ହଉଛେ। ତ ଏବେକା ରନ୍ଧାବଢ଼ା ସବୁ ସାରିଦେମି। ସାରିଦେମି ହେଲେ କାଣା ଭାତଟା ଫେର୍ ତ ଆମର ଲାଗି ପରେକା ରାନ୍ଧବାର୍କେ ଅଛି, ଖାଲି ଛୁଆମାନଙ୍କ ଲାଗି। ଛୁଆମାନେ ନା ଗୋଟେ ଛୁଆ ଯିବା ପଡ଼ି, ତାହେଲେ ରନ୍ଧାବଢ଼ାଟା କରିଦେମି। ଆଉ ବାକି ଯେତେ ସାମାନ ପତ୍ର ମଜା ଧୁଆ ସଫା କରିଛେ ସବୁକେ ରଖ୍ମି। ତାପରେ ଫେର୍ କପଡ଼ା ବୁତରେଛେ ଗୋଟେ ବାଲ୍ଟିନ୍, ସେଟା ଫେର୍ କାଚବାର୍କେ ଅଛି। ଫେର୍ ଆଜି ଫେର୍ ମହାପ୍ରଭୁ ଘର ବି ସଫା କରବାର୍କେ ଅଛି। ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓଟା ଏଣ୍ଡ ତକ୍ ପୁରା ଦେଖୁନ୍। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗବା ତ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ କରିନେବେ ଆଉ ପାଖେ ଥିବା ଘଣ୍ଟି ବଟନକେ ପ୍ରେସ୍ କରିକି ଅଲରେ ସିଲେକ୍ଟ କରିବେ, ତ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ମାନେ ଆପଣମାନେ ପାଇପାରିବେ। ଆଉ ମୋର ଚ୍ୟାନେଲକେ ବିନା ସର୍ଚ୍ଚ କରିକରି ଆପଣମାନେ ମୋର ଭିଡ଼ିଓଟାକେ ବି ଦେଖିପାରିବେ। ତ ଚାଲୁନ୍ ଫେର୍ ବେଶୀ କଥାବାର୍ତ୍ତା ନାଇଁ କରୁନ୍ ଆଉ କାମଟା କିନେ ପୁରା ଝଟପଟ ଝଟପଟ କରବାର୍ କେ ଅଛି। କେହେଲେ କି ଆଉ ଗୋଟେ ଦିନ ରହିଲା ନୂଆଖାଇ, କାଲି ତ ହେଲାନ, କାଲି ହେବା ଗଣେଶ ପୂଜା। ତ ଆଜି ଗୋଟେ ଦିନ ଅଛି, କାଲିକା କିନେ ସବୁ କାମ ଧୁଆରତା ସବୁ କିଛି ସରାବାର୍ କେ ଅଛି। ତ ଚାଲୁନ୍ ଫେର୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆପଣମାନେ। ଆଉ ଇଆଡ଼େ ଦେଖୁନ୍, ସବୁ ସାମାନ ପତ୍ର ଇଆଡ଼େ ବିଲ ବିଖରା ହେଇକି ରଖା ହେଇଛି ତାଲି। ଆଉ ଏଇଟା ବି ଦେଖୁନ୍ ସବୁ, ଆଉ ସବୁ ସଫାସଫି କରି ସାରିଲିନ। ଏଇଟା ସାମାନ ମାନେ ଖାଲି ରଖବାର୍ କେ ଅଛି। ଆଉ ଏଇ ସେଲ୍ର ନେଇକେ ଏଇଟା ସବୁ ମ୍ୟାଟ୍ ମୋଟା ସବୁ ସଫା କରିଥିଲି। ତ ଏଇଟା ସଫା କରିକି ଶୁଖି ଶୁଖା କରି ସବୁ ପକେଇ ସାରିଲିନ, ବାକି ଖାଲି ଇନେ ସାମାନ ରଖବାର୍ କେ ଅଛି। ତ ସବୁ ସାମାନ କେ ଇହାଦେ ସାଇଜ୍ ସାଇଜ୍ କରି ସବୁ ରଖିଦେମି, ତ ଜାଗା ଟିକେ ବି ଖାଲି ରହବା ଆଉ ମତେ ବି ଟିକେ ଭଲ ଲାଗ୍ବା। ଆଉ ଇଆଡ଼େ କିନି ରନ୍ଧା ବଢ଼ା ବିଲ ଚାଲିଛେ, ଭାତ ଆଉ ଡାଲି ହେଇସାରିଲାନ। ଆଉ ଏଇଟା କିନି ଭେଣ୍ଡି ଚିପ୍ସ ଟିକେ କରିଦଉଛେ। ତ ଏଇଟା ହେଇଗଲାନ ବିଲ, ଆଉ ଏତେ ଅଛି, ଆଉ ଛାନି ଛୁନା ଦେମି ଆଉ ସେଟାକେ ସ୍କୁଲ ବଟି ବୁଟା ଦେମି ଆଉ ତାରପରେ ଫେର୍ କାମଟାକେ ମୁଁ ଷ୍ଟାର୍ଟ କରମି।
ବାଏ। କଲେ କଲେ ଯିବୁ, ସ୍ପିଡ ଯିବୁ ନେ। ଇବା ଏ କେହି ଯାଉଛୁ ରେ? ଦାଦା ପାଠ ପଢି ଯାଉଛେ ରେ। ତୁଇ ବେଲା ଯିବୁ? ତୁଇ କେନକେ ପଢି ଯିବୁ? ତୁଇ ତ ତୋ ନାଁ ଲେଖାବା ତେ।
ବସେ ଦେ ନେଇ ଯା।
ଆ ପଲେଇ ଆ, ପଲେଇ ଆ। ଏ ନି ପଲେଇ ଆ। ଆ ପଲେଇ, ପଲେଇ, ପଲେଇ ଆ ତୁଇ। ଦାଦାକେ ବାଏ ବାଏ କରିଦେ।
ବାହାକେ ଯାତେ ବସ, ବାହାକେ ଯାତେ ବସ।
ଏ ପଲେଇ, ପଲେଇ, ପଲେଇ। ଏ ବା, କୁକୁର ନେଲା ରେ, ନେଲା ରେ କୁକୁର। ଆ ପଲେଇ, ପଲେଇ, ପଲେଇ। ଚଣ୍ଡୀ କେତେ ଦୂର ଆଇଛି ରେ? ଚଣ୍ଡୀ।
କେନ୍କେ ଯିବୁ? ଇ ଘରକେ? କାଣା ଦେବେ ଇ ଘରେ ଯିମା? ହେଁ?
ହେତକି ବେଲା ସକାଳେ ଟ୍ୟୁସନ ଗଲା।
କେତେ ଦୂରକେ ପଲେଇ ଯାଉଛି? ଦାଦା ପାଠ ପଢି ଯାଉଛି। ତତେ ନେବା? ଏନ୍ତା ଲମସନ୍ ଦାଦା ସାଙ୍ଗେ। ହଁ। ତୁ କଥା ନାଇଁ ମାନବାର ନାଇଁ ଏବେ? କେନକେ ଚାଲ? ତନୁଜା ଘରକେ? ଇଆଡ଼େ ହାଇ କରିଦେ। ତନୁଜା ଘରନୁ? ତନୁଜା ଘରେ ନାଇଁ ନା ପରେ, ତାଙ୍କର ଘର ବନଉଛନ୍ ଯେ ଯାଇଛନ୍ ନେନ। ବାବୁ ସ୍କୁଲ ଯାଇ ସାରିଲା ଆଉ ତାରପରେ କିନି ଦେଖୁନ୍, ମୋର୍ କାମଟା ପୁରା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ଯେତେ ଡବା ଢକଣା ସବୁ ମାଜି ମାଜି ଯେତେ ରଖିଥିଲି ନାଇକେ, ସବୁକେ ଫେର୍ କିନି ପୁରା ସାଇଜ୍ ସାଇଜ୍ କରି ରଖୁଛେଁ। ଯେତ୍କି ବି ସାମାନ ପତ୍ର ଅଛେ ସବୁ ତ ଏକେ ଦିନେକେ ରଖି ନା ହୁଏ। ଅଲଗାବାରଟା କିନି ବହୁତ ସହଜ ହେଇଯାଏସି, ହେଲେ ରଖବାର୍ ଲାଗି ହେଲେ ନାଇକେ ବହୁତ ହି ପୁରା ଭିଡ଼ ଲାଗ୍ସି ଆଉ କିନି ବହୁତ ହି ଲେଟ୍ ଲାଗ୍ସି। ଆଉ ସବୁ ଜିନିଷ୍କେ ଫେର୍ ସେ।
ସେ ଜାଗାନୁ ରଖିଥିବେ, ଅଲଗେଇଥିବେ, ଆଉ ଫେର୍ ସେ ଜାଗାନୁ ରଖଲା ବେଲକେ କିନି କୁନ୍ଦଲି ଯିବାର୍କେ ପଡ଼୍ସି। ତ ଯେତ୍କି ବି ହେଲା ନାଇକେ ସବୁ ଜିନିଷ୍ ମାନେ ଏଇଟା ଦେଖୁନ୍, ମୁଇଁ ରଖି ରୁଖା ଦଉଛେଁ। ଆଉ ଅଧା ଡବା ମାନେ ତ ଉପରେ ରଖିଛେଁ ତାଲି, ସେଟା ମାନେ ଆନିକରି ଫେର୍ ସେଥିରେ କିନି ସାମାନ ପତର କିଛି ବି ମୁଇଁ ନୁହେଁ ଭରାଭରି କରେଁ ତାଲି। ତ ଯେତେ ଡବା ତଲେ ଥିଲା ସେଟା ମାନକେ ମୁଇଁ ରଖି ରୁଖା ଦେଲି। ଆଉ ବାସନ ମାନେ ଏଇଟା ମଜା ମଜି କରି ରଖିଥିଲି, ତ ସବୁ ବାସନ ମାନଙ୍କୁ ବି କିନି ଏଇଟା ରଖି ରୁଖା ଦଉଛେଁ। ବାସନ ବୁସନା ସବୁ ରଖି ରୁଖା ସାରିଲି। ଆଉ ତାରପରେ ନିକେ ଏଇଟା ସବୁ ମଜାମଜି କରିଥିଲି, ତ ଆଲୁ ପିଆଜ ସବୁ ଜିନିଷ୍ ରଖବାର୍ ଲାଗି ନି ଫେର୍ ଏଇଟାକେ ସବୁ ଯୁଡ଼େ ଯୁଡ଼ା ଦଉଛେଁ। ଆଉ ଏଥିରେ ଫେର୍ କିନି ଆଲୁ ପିଆଜ ସବୁ କିଛି ମୁଇଁ ଏଇଟା ରଖିଦେମି। ଆଉ ନୂଆଖାଇର୍ କାମ ବୁତା ପୁରା କରି କରି କିନି ଅଥା, ଏତ୍କି ଅଥା ଲାଗୁଛେ ଯେ କିନି ପୁରା ନୂଆଖାଇଟା କାହିଁ ଆଏସି ଭଳିଆ ଲାଗ୍ସି। ହେଲେ କାଁ କର୍ମା, ଆମର୍ ସମ୍ବଲପୁରିଆ ମାନଙ୍କର୍ ତ ତିହାର୍ ଏ ନୂଆଖାଇ। ସମସ୍ତଙ୍କର୍ ତିହାର୍ ଗୁଟେ ଗୁଟେ ଯେନ୍ତା ଥିସି, ଯେନ୍ତା ଦିୱାଲୀ ତିହାର୍ ଥିସି, ଯେନ୍ତା ରଜ ତିହାର୍ ଥିସି, ସେନ୍ତା ହିଁ ଆମର୍ ବି ତିହାର୍ ଏ ନୂଆଖାଇ ପର୍ବ। ଆଉ ଏଇଟା ହଉଛେ ଆମର୍ ସମ୍ବଲପୁରିଆ ମାନଙ୍କର୍ ମେନ୍ ପର୍ବ। ତ ସବୁ ଡାଲା ମାନକେ ଦେଖୁନ୍ ଲଗେଇ ଲୁଗା ଦେଲି, ଆଉ ଏଥିରେ କିନି ପେପର୍ ବି ମୁଇଁ ଦେଇ ଦେଇଥିସି, କେଁ ହେଲେ କି ଯେନ୍ ଆଲୁ କି ପିଆଜ ଯେନ୍ଟା କୁହି ସଢ଼ି ଯିବା, ସେଟା କିନି ତାର୍ ମାନେ ତଲକେ ନେଥରି କରି ନାଇଁ ପଡ଼ିଯିବା। ତ ଠିକ୍ ସୁବିଧାରେ ପୁରା ଅଲଗେ ଉଲଗା ହେଇକରି ସେଟା ଫିକି ହେବା। ତ ଦେଖୁନ୍, ସବୁଥିରେ ମୁଇଁ ଦେଇ ଦୁଆ ଦେଲି ପେପର୍। ଆଉ ତାପରେ ଏଇଟା ମୁଇଁ ଆଲୁ ପିଆଜ ସବୁକେ ଏଥିରେ ରଖି ରୁଖା ଦେମି। ଆଉ ଏଇଟା ହଉଛେ ନେକ୍ସଟ ଦିନର ଭିଡ଼ିଓ। ତ ମୁଇଁ ଆଗର ଦିନ କିନି ଆଉ ବେଶୀ କିଛି ଭିଡ଼ିଓ କରି ନା ପାରଲି। ଆଉ ଭିଡ଼ିଓ ବନାବାର ଚକ୍କରରେ ନେଇକେ ବହୁତ କାମ ପୁରା ରହିଯାଉଛେ, ଆଉ ଟାଇମ୍ର ତ ବହୁତ ଅଭାବ ବି ଅଛେ, କେନ୍ କି ଆଉ ଟାଇମ୍ ବି ନାଇଁନ ନୂଆଖାଇର୍ କାମ ସାରବାର୍ ଲାଗି। ତ ମୁଇଁ ସେଦିନ କହୁଥିଲି କି ମୁଇଁ ମହାପ୍ରଭୁ ଘରଟା ସଫା କରମି ବୋଲି, ବାକି ମହାପ୍ରଭୁ ଘରଟା କିନି ଝଡ଼ାଝଡ଼ି ସବୁ କରିଦେଇଥିଲି। ଆଉ ଇ ଯେନ୍ ଡିଷ୍ଟେମ୍ପର ଦେବାରଟା ଆଉ ମହାପ୍ରଭୁ ଜାଗା ଯେନ୍ଟା ମହାପ୍ରଭୁକେ ଅଲଗେ ଅଲଗା କରି ସଫା କରବାରଟା, ସେଟା ମୁଇଁ କରି ନା ପାରଲି। ତ ଆରେ ଦିନ ନେଇକେ ଗଧା ପଧା ସବୁ ସାରଲି, ଆଉ ତାପରେ ରନ୍ଧା ବଢ଼ାଟା ବି ସାରିଦେଲି। ଆଉ ତାପରେ ଏଇଟା ମୁଇଁ ଦେଖୁନ୍ ସବୁ ଆଡ଼କେ ଡିଷ୍ଟେମ୍ପରଟା ଏନ୍ତା କରି ଦେଇ ଦଉଛେଁ।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ନୂଆଖାଇ କାମ କରି କରି ପୁରା ହାଲତ ହେଇଗଲାନ ମୋର୍ ଖରାପ। ଆଉ ଝାଲ ନ ଦେଖୁନ୍ ମୋର୍ ମୁହଁର ହାଲତ ପୁରା କେନ୍ତା ଦିଶୁଛେ ଯେ। ଘଷା ଲିପା କରୁନ୍ କରୁନ୍ ନୂଆ ଚାଉଳ ଯୁଡ଼େ ଖେମା ବୋଲି ଏତେ ଅଥା ବିଥା। ଯେତେ କାମ କଲେ ବି କାମ ନାଇଁ ସରୁଛେ, କାମ ଆହୁରି ବଢ଼ି ବଢ଼ି ପଛେ ଚାଲୁଛେ, ହେଲେ କାମଟା ନାଇଁ ସରୁଛେ। ନୂଆଖାଇ ପଛେ ସରିଯିବା, ହେଲେ କାମ ନାଇଁ ସରେ। ତ ଦେଖୁନ୍ ଫେର୍ ମୋର୍ ମୁହଁର ହାଲତ କେନ୍ତା ଦିଶୁଛେ ଯେ ମୁଇଁ।
ଆଉ ଏଇଟା କିନି ଆଜ୍ଞା ତାକର୍ ଲାଗି ବୁଟ୍ ସାରେ ଅର୍ଡ଼ର କରିଥିଲେ, ତ ତାକର୍ ସାମାନ ଏଇଟା ଆଇସଛେ, ଆଉ ସେମାନେ କିନି ଏଇଟା ଅନବକ୍ସିଂ କରୁଥିଲେ, ତ ସେଥିନ ଲାଗି କିନି ଏଇଟା ମୁଇଁ ସୁଟ୍ କରିଦେଇଛେ। ଆଉ ଇତାର ଆଗରୁ ନେକେ ଆଉ ଗୁଟେ ବୁଟ୍ ମଗେଇଥିଲେ, ଯେନ୍ଟା କି କିନି ଭଲ୍ ଦିଶୁଥିଲା, ବାକି ନେକେ ପୁରା ଡ୍ୟାମେଜ୍ ରହେଲା ବଲିଆ ସେଟା ଥିଲା। ତ ସେଟାକେ ରିଟର୍ନ କରିଦେଲେ ଆଉ ଫେର୍ ଅର୍ଡ଼ର କରିଥିଲେ। ତ ଏଥର ଯେନ୍ଟା ଆଇସଛେ କିନି ସେଟା ପୁରା ଭଲଟା ଆଇସଛେ। ଆଉ ଆଜ୍ଞାକୁ କିନି ଇହାନି ଏନ୍ତା ହିଁ ବୁଟ୍ ଦରକାର, ତାଙ୍କର କମ୍ପାନୀର ସମସ୍ତେ ନିକେ ଏନ୍ତା ହିଁ ବୁଟ୍ ପିନ୍ଧୁଛନ୍। ତ ଦେଖୁନ୍, ଏଇଟା ତାକର୍ ଲାଗି ଅର୍ଡ଼ର କଲେ, ବାକି ଟିକେ ଟାଇଟ୍ ଲାଗୁଥିଲା, ଆଉ ପିନ୍ଧିଲେ ତାର୍ ମାନେ ପୁରା ଫିଟିଂ ହଉଥିଲା। ଆଉ ଏଇଟା ପିନ୍ଧି ପୁନ୍ଧା ଦେଖୁଥିଲେ ତାପରେ। ଆଉ ଏଇଟା କିନି ଦେଖୁନ୍, ସନ୍ଧ୍ୟାରେ କିନି ଆଜ୍ଞା ଏଇଟା ଆମର୍ ଦେବୀ ଦେବତା ମାନଙ୍କୁ ନିମନ୍ତ୍ରଣ କରୁଛନ୍ ନୂଆ ଖାଇବାର୍ ଲାଗି। ଆଉ ସମସ୍ତେ ତ ଏନ୍ତା ଆଗର୍ ଦିନ ହିଁ ନିମନ୍ତ୍ରଣ କରସନ୍ ଦେବୀ ଦେବତାକୁ ନୂଆ ଖାଇବାର୍ ଲାଗି। ତ ଇନୁ ଦୀପଟେ ଜାଲିଦେଲେ ଆଉ ଚାଉଲ ଚୁଲା ଏନ୍ତା ଦେଇକରି କିନି ଇନୁ ଆମର୍ ସବୁ ଦେବୀ ଦେବତାକୁ ନିମନ୍ତ୍ରଣ କରୁଛନ୍ କି ନୂଆ ଖେମା ଆସ କହିକରି। ଆଉ ଆମର୍ ଘରେ ତ କିନି ପିଠାପଣାଟା ବି କିନି ଆଗର୍ ଦିନ ହିଁ ଆମେ କରସୁଁ, କେହେଲେ କି ଆମର୍ ଘରର୍ ପୂଜାରେ କିନି ବାସି ପିଠାଟା ଚଲସି। ବାକି ନାଇକେ ଇହାଦେ ଆଉ ଆମେ ନାଇଁ କରିପାରବାର୍ ନ, ହେଲେ ଆଗରୁ ଯେନ୍ଟା କିନି ସବୁଦିନ ଆଗର୍ ଦିନ ହିଁ ପିଠା କରି କରି ଆରେ ଦିନ ପୂଜା କରାହଉଥିଲା।
ଆଉ ଏଇଟା ତାପରେ ଦୀପ ଧୂପା ଜାଲିକି ନିମନ୍ତ୍ରଣ କରିସାରିଲେ। ଆଉ ଏଇଟା ଦେଖୁନ୍, ନିନି ମାନେ ଜୁହାର କରୁଛନ୍, ହେଲେ ସାନ ନିନି କିନି କେନ୍ତା ଉଲ୍ଟିଆ ପୁଲ୍ଟିଆ ହେଇକରି ସେ ଜୁହାର କରୁଛେ। ଯେନ୍ତା ବି ଜୁହାର କରୁ, ଛୁଆମାନେ ହେତ୍କିରି କରବାରଟା ହିଁ ବଡ଼େ।